ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ବହୁତ ଦିନ ପରେ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଛି। ଏଇଟା ଏବେ ମର୍ଣ୍ଣିଂ ଟାଇମ୍। ତ ଆମେ କେଉଁଠିକି ଗୋଟେ ପ୍ଲାନ୍ କରୁଛୁ। ଆକ୍ଚୁଆଲି ବହୁତ ଦିନ ହେଲାଣି ଆମେ କୁଆଡ଼େ ବାହାରକୁ ବି ଯାଇନୁ, ମାନେ ବେଶୀ ଦୂର ଟ୍ରାଭେଲ୍ କରିନୁ। ଏଇ ପାଖାପାଖି ଜାଗାକୁ ବହୁତ ଟାଇମ୍ ଯାଇଛୁ ଆଉ ଯାଇକି ବି ପଳେଇ ଆସୁ। ତ ଆକ୍ଚୁଆଲି ମୋର ହିଁ ହେଲ୍ଥ କଣ୍ଡିସନ୍ କିଛି ଭଲ ନଥିଲା, ସେଥିପାଇଁ ଆମେ ଯାଉନଥିଲୁ। ଆଉ ଘରେ ବି ରହି ରହି ବି ବହୁତ ବୋର୍ ଲାଗୁଛି। ତ ସେଥିପାଇଁ ଭାବିଲୁ କି ନାଇଁ, ଏବେ ଟିକେ ଟିକେ ଭଲ ଲାଗିଲାଣି, ତ ଯାଇ କେଉଁଠି ଗୋଟେ ପାଖାପାଖି ଏମିତି ବୁଲିକି ପଳେଇ ଆସିବୁ 2-3 ଦିନରେ। ଆଉ ସେଥିପାଇଁ କେଉଁଠିକି ଯାଉଛୁ, କ'ଣ କରୁଛୁ, ସେଇଟା ତ ଆପଣମାନେ କଣ୍ଟିନ୍ୟୁ କଲେ ଭ୍ଲଗ୍ରେ ନିଶ୍ଚିତ ଭାବରେ ଜାଣିପାରିବେ। ଜଷ୍ଟ ବହୁତ ଦିନ ପରେ, ପାଖାପାଖି ୱାନ୍ ମନ୍ଥ ପରେ ମୁଁ ଆଜି ଭ୍ଲଗ୍ରେ ଆସୁଛି। ଆଉ ପୁଣି ନେକ୍ସଟ ମନ୍ଥରୁ ମୋର ଟ୍ରିଟମେଣ୍ଟ ବି ଷ୍ଟାର୍ଟ ହେବାର ଅଛି, ତ ସେଥିପାଇଁ ଆଉ ପ୍ରାୟ କୁଆଡ଼େ ଆମେ ଯାଇପାରିବୁନି। ତ ସେଥିପାଇଁ ଏବେ ହିଁ ଯାଇକି ମୁଁ କହିଲି ନା, ବୁଲିକି ଯାଇକି ଟିକେ ପଳେଇ ଆସିବୁ। ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଗଲାଣି ଘରେ ରହି ରହି। ତ ସେୟା ହିଁ। ଆଉ ବାଙ୍ଗଲୋରରେ ତ ଆପଣମାନେ ଜାଣିଥିବେ ୱେଦରର କଣ୍ଡିସନ୍, ଏବେ ପୁରା ବର୍ଷା ବି ହେଉଛି, ମାନେ ଦିନେ ଛାଡ଼ି ଦିନେ ଏମିତି ଲାଗି ରହୁଛି ବର୍ଷା। ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଘରେ ସବୁ ମୁଁ ଆପଣଙ୍କୁ ଜଣେଇବି। ଏବେ ତ ମର୍ଣ୍ଣିଂ ଷ୍ଟାର୍ଟ ହେଲା, ବହୁତ କାମ ବାକି ଅଛି। ଆମେ 2-3 ଦିନରେ ପୁଣି ବାହାରିବା, ତ ତା ପାଇଁ ଟିକେ ପ୍ୟାକିଂ ୱ୍ୟାକିଂ କରିବାକୁ ପଡ଼ିବ। ଆଉ କ'ଣ କ'ଣ ଦରକାର ବି ଆମେ ଏମିତି ଯାଇଥିଲୁ ବି ନେଇକି ଆସିଲୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ମର୍ଣ୍ଣିଂରେ ବ୍ରେକଫାଷ୍ଟ ବଗେରା ସବୁ ସରିଗଲାଣି। ତ ଏବେ ମୁଁ ଲଞ୍ଚ ପାଇଁ ଏଇଠି ଟିକେ ପ୍ରିପେୟାର କରିଦେବି। ଚିକେନ୍ ଆଜି ଆସିଥିଲା, ତ ଚିକେନ୍ ଟିକେ ପ୍ରିପେୟାର କରିଦେବା ଲଞ୍ଚ ପାଇଁ। ସେ ଯିଏ ଆମର କାମ କରୁଛନ୍ତି, ସିଏ ବି ଆସିବେ, ତାଙ୍କୁ ବି ଟିକେ କହିଛି ବ୍ୟାଗ୍ ଫ୍ୟାଗ୍ ଗୁଡ଼ାକ ଝାଡ଼ୁ କରିଦେବେ ଭଲସେ ଟିକେ।
ଟିକେ ଲଞ୍ଚର ପ୍ରିପାରେସନ୍ରେ ଚିକେନ୍ କଷା ହେବ, ତା ସାଙ୍ଗରେ ଭାତ ଆଉ ସାଲାଡ଼ ଟିକେ କରିକି ପାମ୍ପଡ଼ ବନେଇଦେବା। ଏ ହେଇଗଲାଣି ପ୍ରାୟ, ଆଉ 10-15 ମିନିଟ୍ରେ ହେଇଯିବ।
ଏଠି ଚିକେନ୍ କରି ମୋର ପ୍ରିପେୟାର ହେଇଯାଇଛି ପୁରା ଏମିତି ନର୍ମାଲ୍ ଷ୍ଟାଇଲରେ ହିଁ। ତ ଚାଲନ୍ତୁ ଏବେ ଲଞ୍ଚ କରିବା, ତାପରେ ପ୍ୟାକିଂ ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ କେମିତିଆ ସବୁ ପକେଇଛି। ମୁଁ ପ୍ୟାକିଂ ଷ୍ଟାର୍ଟ କରିବି ଆସ୍ତେ ଆସ୍ତେ। ଏଗୁଡ଼ା ସବୁ ଆଗେ ବାହାର କରିକି ରଖିଦେଇଛି, ତାପରେ ଦେଖିକି ପ୍ୟାକିଂ କରିବି। ଏସବୁ ବି ମୁଁ ସପିଂ ବି କରିଥିଲି ଆ ଭିତରେ, ତ ମୁଁ ଆପଣଙ୍କ ସହିତ ସେୟାର ବି କରିନଥିଲି, ତ ଏଇଠି ଏକାଥରେ ସେୟାର ବି କରିଦେବି। ଏଇଟା ଗୋଟେ କୁର୍ତ୍ତୀ ଟାଇପ୍ର ଏମିତି ଗୋଟେ ଡ୍ରେସ୍, ଏ କଲର୍ରେ ବି ନଥିଲା ଆମର। ଆଉ ସବୁ ଏମିତିକା ଟପ୍, ଇଏ ଗୋଟେ, ଏଇଟା ଗୋଟେ ଡ୍ରେସ୍ଟା, ଇଏ ଗୋଟେ, ଏଇଟା ଗୋଟେ। ଏଥିରେ ଏଠି ସବୁ ପକେଇଛି ଦେଖନ୍ତୁ। ୟାକୁ ସବୁ ଏବେ ଗୋଟେ ଗୋଟେ କରି ପ୍ୟାକିଂ କରିବି। ସେଠି ବି କେମିତିଆ ସବୁ ପଡ଼ିଛି ଚାରିଆଡ଼େ ଜିନିଷ, ଆସ୍ତେ ଆସ୍ତେ କରିକି ରଖିବି ସବୁ ଏବେ ଗୋଟେ ଗୋଟେ। ଚାଲନ୍ତୁ ଷ୍ଟାର୍ଟ କରିବା। ଲଞ୍ଚ ଫଞ୍ଚ ବି ସରିଲାଣି, ତ ପୁଣି ଷ୍ଟାର୍ଟ କରିବା ପ୍ୟାକିଂ ଆସ୍ତେ ଆସ୍ତେ ଧୀରେ ଧୀରେ କରିବାକୁ ଟାଇମ୍ ବି ଲାଗିବ। ଏଇଟା ଗୋଟେ ପ୍ରଥମେ ରଖିଦେବି। ଏଇଟା ଗୋଟେ ଡ୍ରେସ୍ଟା ନୂଆ ଆଣିଥିଲି ବି। ଏମିତିଆ ଡ୍ରେସ୍ଟା ପିନ୍ଧିଲା ପରେ ହିଁ ଆପଣମାନେ ଦେଖିପାରିବେ। ମୁଁ ଗୋଟେ ଜିନ୍ସ ନେବା, ସବୁ ମିକ୍ସ କରିକି ହିଁ ରଖିବି। ଦେନ୍ ଏଇଟା ବି ଗୋଟେ ଡ୍ରେସ୍ଟା, ଏଇଟା ବି ନୂଆ, ଏଇଟା ବି ପିନ୍ଧା ହେଇନି। ସବୁ ଗୋଟେ ସାଇଡ଼୍ରେ ରଖିଦେଲେ ଇଜି ହେବ ମୋତେ, କାହିଁକିନା ପ୍ୟାକିଂ ଦାୟିତ୍ୱ ସବୁବେଳେ ମୋର ଥାଏ। ସେଥିରୁ ଯଦି କେଉଁଟା କ'ଣ ଭୁଲିଯିବି, ସେତେବେଳକୁ ପୁଣି ମନେ ପଡ଼ିବନି। ଆଉ ସେ ଗୋଟେ ବି ଜିନିଷ ପ୍ୟାକିଂ କରିବେନି, ଲାଷ୍ଟକୁ କହିବେ କ'ଣ ନା ମୋର ଏଇଟା ଆସିଲାନି, ସେଇଟା ଆସିଲାନି। ତେଣୁ ମୁଁ ମୋର ଆସ୍ତେ ଆସ୍ତେ ବସିକି ଗୋଟେ ଗୋଟେ ଜିନିଷ ପ୍ୟାକିଂ କରୁଛି। ତାଙ୍କର ଅଲରେଡ଼ି ଗୋଟେ ଟ୍ରଲି ପ୍ୟାକ୍ କରିଦେଇଛି। ତାଙ୍କର ପ୍ରଥମେ ସାରିଦେଇ ତାପରେ ମୁଁ ମୋର ପ୍ୟାକିଂ କରୁଛି। ମୋର ଗୋଟେ ମୋ ଲ୍ୟାପଟପ୍ ବ୍ୟାଗ୍ରେ ଏଇଥିରେ ହେଇଯିବ ନା। ତମର ପ୍ୟାକିଂ ସରିଯାଇଛି, ମୋର ଖାଲି ଯେତିକି ବାକି ଅଛି କରିଦେବି। ମାନେ ଗୋଟେ ଜାଗାକୁ ଗଲାବେଳକୁ ଯେତିକି ଏକ୍ସାଇଟମେଣ୍ଟ, ଆସିଲା ପରେ ଲୁଗାପଟା ଧୋଇବାରେ ସେତିକି କାମ।
ତ ତ ଏମିତିର ଆଜି ତ ପ୍ୟାକିଂ ୱ୍ୟାକିଂ ସରିଗଲା। ତ କାଲିର ଇଣ୍ଟରେଷ୍ଟିଂ ବ୍ଲଗ୍ ପାଇଁ ଆପଣମାନେ ୱେଟ୍ କରନ୍ତୁ। ଆଉ କୁଆଡ଼େ ଆମେ ଯାଉଛୁ, ସେଥିରେ ମୁଁ ଆପଣଙ୍କୁ ଜଣେଇବି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।